ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ ଯେଉଁଟାକୁ ଆମେ ପଖାଳ ସହିତ ବେଶୀ ଭଲ ପାଉ ଖାଇବା ପାଇଁ, ପଖାଳ ହେଉ କି ଏମିତି ଖାଲିରେ ବି ଆମକୁ ବହୁତ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ତ ପୀଠଉ ଭଜାର ମୁଁ କିଛି ରେସିପି ନେଇକି ଆସିଛି, ତ ଚାଲନ୍ତୁ ଦେଖିବା। ମୁଁ ଆଜି ଦୁଇ ପ୍ରକାରର ପୀଠଉ ଭଜାର ରେସିପିକୁ ନେଇକି ଆସିଛି। ଏଠି ଦେଖନ୍ତୁ କଖାରୁ ଫୁଲ, ଯେଉଁଟା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ। କଖାରୁ ଫୁଲ ଛୋଟ ଛୁଆଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆମେ କେମିତି କଖାରୁ ଫୁଲକୁ ସଫା କରିବା। ଆଉ ସେଇ ଫୁଲରେ ବେଳେବେଳେ ପୋକ ଲାଗିଯାଇଥାଏ, ତ ଭଲସେ ଆମେ ଦେଖିକି ତାକୁ ସଫା କରିବା। ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲକୁ ଧୋଇକି ରଖିନେଇଛି। କେବଳ ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଇ ଚାରୋଟି ଫୁଲକୁ ଦେଖାଉଛି ସଫା କରିକି। ଏଠି ଦେଖନ୍ତୁ, ମୋର କଖାରୁ ଫୁଲ ମୁଁ ସବୁ ଧୋଇ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାରର ଭେଜିଟେବଲ୍ସକୁ ଟିକେ ଟିକେ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆଉ ଏଠି ଗାଜର ଟିକେ ନେଇଛି, ଆଉ ଟିକେ ପିଆଜକୁ ନେଇଛି, ଆଳୁ, କ୍ୟାପ୍ସିକମ୍, ବନ୍ଧାକୋବି ଏସବୁକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଆଉ ଯାହା ବି ପନିପରିବା ଚାହିଁବେ ସେଥିରେ ନେଇପାରିବେ। ଯେଉଁ ଛୁଆମାନେ ଭେଜିଟେବଲ୍ସ ଖାଇବା ପାଇଁ ପସନ୍ଦ କରୁନଥିବେ, ତ ଏମିତି ଆପଣ କରିବେ, ବହୁତ ଆରାମସେ ସେମାନେ ଖାଇଦେବେ। ଆଉ ଏଠି ମୁଁ ଚାଉଳ ଗୁଣ୍ଡକୁ ନେଇଛି। ଦେଖନ୍ତୁ, ଏଠି ମୁଁ ଚାଉଳ ଗୁଣ୍ଡକୁ ଆବଶ୍ୟକ ଅନୁସାରେ ମୁଁ 3-4 ଚାମଚ ଚାଉଳ ଗୁଣ୍ଡକୁ ଆଡ଼୍ କରିବି। ଆପଣ ଚାଉଳ ଗୁଣ୍ଡ ଜାଗାରେ ଚାଉଳକୁ ବତୁରେଇକି ପିଠଉ ମଧ୍ୟ ନେଇପାରିବେ। ଏଠି ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି ଆଉ କିଛି ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ପିଠଉ ଭଜାଟି ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଆଉ ଏଠି ମୁଁ ଏବେ ଟିକେ ଜୁଆଣିକୁ ଦେଇ ନେଉଛି। ଜୁଆଣି ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ, ଆଉ ଜୁଆଣିଟା ମଧ୍ୟ ଆମ ଦେହ ପାଇଁ, ପେଟ ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ମୋତେ ଆଉ ଟିକେ ଚାଉଳ ଗୁଣ୍ଡ ଦରକାର ଅଛି, ତ ମୁଁ ଆଡ଼୍ କରିନେଉଛି। ଏବେ ଆବଶ୍ୟକ ଅନୁସାରେ ଲୁଣକୁ ଦେଇନେବା ଆଉ ତାକୁ ଭଲସେ ଗୋଳେଇକି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଆଉ ତେଲ 2 ଚାମଚ ତେଲକୁ ମୁଁ ନେଇଛି ଏଠି, ଆଉ ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରୁଛି। ଏବେ ଆମେ ତାକୁ ଭଲସେ ଏମିତି ଗୋଲ ସେପ୍ ଦେଇକି ତାକୁ ଭାଜି ନେବା ଭଲସେ। ଆଉ ଭାଜିଲା ବେଳେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଠି ଦେଖନ୍ତୁ, ମୁଁ ସବୁ ଭଜା ଗୁଡ଼ିକୁ ବସେଇ ନେଇଛି ଆଉ ଉପରୁ ଏମିତି ଟିକେ ତେଲକୁ ଆଡ଼୍ କରିନେଇଛି। ଏବେ ଆମେ କଖାରୁ ଫୁଲର ଭଜା ପାଇଁ ଆମେ ବ୍ୟାଟର ରେଡ଼ି କରିବା। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏଇଭଳି ହିଁ ରହିବା ଦରକାର। ଅଧିକ ଆଉ ପାଣି ହେବ ନାହିଁ କି ଅଧିକା ମୋଟା ହେବ ନାହିଁ। ଆଉ ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି, ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଆଉ ଯଦି ଚାହିଁବେ ଆପଣ ଏଥିରେ ଜୁଆଣି ମଧ୍ୟ ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଥିରେ ଜୁଆଣି ଆଡ଼୍ କରୁନି, ମୁଁ ଏମିତି ସିମ୍ପଲ୍ ହିଁ ଏଇଟା ବନେଇବି। ଏଠି ଦେଖନ୍ତୁ, ଏଇଭଳିଆ ହିଁ ଆମର ବ୍ୟାଟରଟା ଥିକନେସଟା ରହିବା ଦରକାର। ଫୁଲ ଭଜା ପାଇଁ ବ୍ୟାଟର ତ ବନିଗଲା। ଏବେ ମିକ୍ସ ଭଜାକୁ ଟିକେ ଲେଉଟେଇ ନେବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଭଳି ହିଁ କଲର୍ ହେବା ଦରକାର। ଏଠି ଦେଖନ୍ତୁ, ମୁଁ ଭଜାଟା ବହୁତ ବଢ଼ିଆ ସେ ମୋର ବନିଯାଇଛି ଆଉ ମୁଁ ତାକୁ ବାହାର କରିନେଉଛି। ଏବେ ମୁଁ ଆଉ 2 ଚାମଚ ତେଲକୁ ଆଡ଼୍ କରୁଛି। ଏବେ ଆମେ ଫୁଲ ଭଜାକୁ ବସେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଟେ ଗୋଟେ ଫୁଲକୁ ଭାଜୁଛି। ଆଉ କେହି କେହି ତାକୁ ଅଲଗା ବହୁତ ବିଭିନ୍ନ ପ୍ରକାରର ଭାଜନ୍ତି, କିନ୍ତୁ ମୁଁ ଏମିତି ଗୋଟେ ଫୁଲକୁ ଆମର ବ୍ୟାଟର ଦେହରେ ଦେଇକି ମୁଁ ଭାଜୁଛି। ଏଇ ଫୁଲ ଭଜାଟା ଆମେ ପ୍ୟାନ୍ରେ ଦେବାର ଗୋଟେ ମିନିଟ୍ ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇ ଦେବା, ନହେଲେ ଉପର ପିଠଉ ଶୁଖିଯିବ ଆଉ ସେଟା ଭଲ ଦେଖାଯିବନି, ସୁନ୍ଦର ଦେଖାଯିବନି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଫୁଲ ଭଜାଟି ଭାଜି ହେଇଯାଇଛି ଆଉ କେତେ ପରଫେକ୍ଟ ଆଉ କେତେ ସୁନ୍ଦର ହେଇଛି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଛି। ତ ଏବେ ଚାଲନ୍ତୁ ପ୍ଲେଟିଂ କରିନେବା।
ଏଠି ଦେଖନ୍ତୁ, ମୋର ଦୁଇ ପ୍ରକାର ପୀଠଉ ଭଜା ବନିକି ରେଡ଼ି। ଗୋଟେ ହେଉଛି ମିକ୍ସ ଭେଜ୍ର ପୀଠଉ ଭଜା, ଆଉ ଗୋଟେ ଆମର ସମସ୍ତଙ୍କର ଅତି ପ୍ରିୟ କଖାରୁଫୁଲପୀଠଉଭଜା। ତ କେମିତି ବନିଛି ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟ ଜରିଆରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ଆମର ଓଡ଼ିଶାର ସବୁ ଅଥେଣ୍ଟିକ୍ ରେସିପି ଗୁଡ଼ାକ ଆପଣ ଜାଣନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।